30ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ କରି ଚର୍ଚ୍ଚାରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପରୀ। ସୋର ବ୍ଲକ ପାଖର ଛକ ନିକଟରେ ରହୁଥିବା ରଘୁନାଥ ଜେନା ଏବଂ ସ୍ତ୍ରୀ ଶଶିକଳାଙ୍କ ଏକମାତ୍ର ଝିଅ ପରୀ ଜେନା। ପରୀ ଏବେ ସୋର ଉଲାସଖଡ଼ ଗପୁରସ୍ଥିତ ଜାଭିୟର ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଟ୍ୟୁସନ ଶିକ୍ଷକ ଅଜୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ପ୍ରକଳ୍ପ କରି ବିଭିନ୍ନ ସ୍ଥାନରେ ପ୍ରଶଂସିତ ହୋଇଛନ୍ତି। ପରୀ ସ୍ମାର୍ଟ ହାଉସ୍ ପ୍ରକଳ୍ପ କରିଛନ୍ତି, ଯାହାଦ୍ୱାରା କେହି ନଥିବା ବେଳେ ଚୋର ବା ଅଜଣା ବ୍ୟକ୍ତି ଯଦି ଘରକୁ ପଶିବେ, ସେମାନଙ୍କ ଶରୀରରେ ଆଲୁଅ ପଡ଼ିଲେ ଆଲାର୍ମ ବାଜି ଉଠିବ। ଜିପିଆର୍ଏସ୍ ଲାଗିଥିବାରୁ ମୋବାଇଲରେ ଗୃହକର୍ତ୍ତା ବାହାରେ ଥାଇ ଜାଣିପାରିବେ ଏବଂ ପୋଲିସକୁ ଖବର ଦେଇପାରିବେ। ସେହିପରି ନିଛାଟିଆ ସ୍ଥାନରେ ଟ୍ରେନ୍ ଦୁର୍ଘଟଣା ହେଲେ ଆହତଙ୍କୁ କିପରି ଚିକିତ୍ସା ଏବଂ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ପ୍ରକଳ୍ପ କରିଛନ୍ତି।
ଆଗକୁ ସେମିତିଆ ମୁଁ ବହୁତ ସାରା ପ୍ରୋଜେକ୍ଟ କରିବା ପାଇଁ ଚାହେଁ, ଯୋଉଟାକି ଲୋକମାନଙ୍କୁ ସେବା କରିପାରିବ, ଲୋକମାନେ ଯେମିତିକା କଠିନ ସମୟରେ ଯେମିତିଆ ନ ପଡ଼ନ୍ତି, ସେମିତି ମୁଁ ପ୍ରୋଜେକ୍ଟ କରିବା ପାଇଁ ଚାହେଁ। କହିତେ ଗଲେ ମୋ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ମୋର ଯିଏ ସାର୍ ଅଛନ୍ତି, ମୋତେ ଯିଏ ଶିଖାଉଛନ୍ତି ଆର୍ଟ, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ସେ ତାଙ୍କ ସପୋର୍ଟ ଦ୍ୱାରା ମୁଁ ଏସବୁ ଏତିକି ଯାଏଁ ପହଞ୍ଚି ସାରିଛି।
ସେସବୁ ପ୍ରୋଜେକ୍ଟ ସବୁ କରୁଛୁ। ରେଲୱେ ପ୍ରୋଜେକ୍ଟ ଗୋଟେ ଯେଉଁ ଟ୍ରାଜେଡ଼ି ହେଇଥିଲା, ଆଉ 50ଟା ଉପରେ ପ୍ରୋଜେକ୍ଟ ସେ କରିସାରିଲାଣି। ସେ କେମିତି ଟିକେ ଆଗକୁ ଯିବ, ଏସବୁ ପ୍ରୋଜେକ୍ଟ ଇଏରେ କେମିତି ଆଗକୁ ଯିବ।
ଆଉ ସେ ବହୁତ ଆଶା ତାର ଯେ ସେ ଗୋଟେ ଡକ୍ଟର ହେବା ପାଇଁ। ମୁଁ ବି ଚାହୁଁଛି ସେ ଗୋଟେ ଡକ୍ଟର ହଉ ଆଉ ତାକୁ ଆଗକୁ ନେବା ପାଇଁ ମୁଁ ସକ୍ସେସଫୁଲ କରୁଛି ଆଗକୁ ନେବା ପାଇଁ। ତାପରେ ସେ ସାଇନ୍ସ ଉପରେ ବହୁତ ତାର ଧାରଣା ଅଛି ଆଉ ସେ 40ରୁ 50 ମଧ୍ୟରେ ସାଇନ୍ସ ପ୍ରୋଜେକ୍ଟ କରିସାରିଲାଣି। ଆର୍ଟ, ରଙ୍ଗୋଲି, ମେହେନ୍ଦି ଆହୁରି ବିଭିନ୍ନ ଜିନିଷ ସେ କରୁଛି।